କାର୍ତ୍ତିକେଶ୍ୱର ମହୋତ୍ସବ 2025। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କର୍ଣ୍ଣେଇପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭଗତପୁରଠାରେ 2 ଦିନ ଧରି କାର୍ତ୍ତିକେଶ୍ୱର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ 10/11/2025 ସନ୍ଧ୍ୟା 7ଟା ସମୟରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଟେଟ୍ରା ହେଡନୋର ଗ୍ରୁପ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ତ୍ରିଦେବ ବେହେରା, କନେଇପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଭାରତ ବେହେରା, ସମିତି ସଭ୍ୟ ଯୁବ ବିଜେଡି ବ୍ଲକ ସଭାପତି ଧୀରେନ୍ଦ୍ର ଜେଠୀ, ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଯାତ୍ରା କମିଟି ସଦସ୍ୟମାନେ ଯୋଗଦାନ କରିଥିଲେ। ପ୍ରାୟ 12 ଗୋଟି ମୂର୍ତ୍ତି ଯାତ୍ରା ପଡ଼ିଆକୁ ଆସିଥିଲେ। ଶାନ୍ତି ପାଇଁ ଟାଙ୍ଗୀ ଚୌଦ୍ୱାର ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତ କରାଯାଇଥିଲା। 11/11/2025 ତାରିଖରେ ଭସାଣି ଉତ୍ସବ ପାଳିତ ହୋଇଯାଇଛି। Bureau report, Harshika media.